ସ୍ବାମୀଙ୍କୁ ନ ଜଣାଇ ବାପ ଘରେ ରହିଯାଇଥିଲେ। ରାଗରେ ସ୍ବାମୀ ମାରିଲେ ଚାପୁଡ଼ା। କୋର୍ଟ କହିଲେ, ଚାପୁଡ଼ା ମାରିବା ନୁହେଁ ଅପରାଧ। ଗୁଜରାଟ ହାଇକୋର୍ଟ 30 ବର୍ଷ ପୁରୁଣା ଏକ ମାମଲାରେ ଗୁରୁତ୍ୱପୂର୍ଣ୍ଣ ତଥା ବିବାଦୀୟ ରାୟ ଦେଇଛନ୍ତି। ହାଇକୋର୍ଟ କହିଛନ୍ତି, ସ୍ୱାମୀଙ୍କ ଦ୍ୱାରା ସ୍ତ୍ରୀକୁ ଗୋଟିଏ ଚାପୁଡ଼ା ମାରିବା ନିଷ୍ଠୁରତା ବୋଲି ବିବେଚନା କରାଯାଇପାରିବ ନାହିଁ। ଏହି ରାୟ ଦେଇ ହାଇକୋର୍ଟ ନିମ୍ନ ଅଦାଲତଙ୍କ ଦ୍ୱାରା ଦିଆଯାଇଥିବା ଦଣ୍ଡକୁ ଖାରଜ କରିଛନ୍ତି। ମାମଲାଟି 1995 ମସିହାର। ସେହି ବର୍ଷ ବିବାହ କରିଥିବା ଦମ୍ପତି ଭାଲସାଦ ଜିଲ୍ଲାରେ ରହୁଥିଲେ। ବିବାହର କିଛି ମାସ ପରେ ପତିପତ୍ନୀଙ୍କ ଭିତରେ ବିବାଦ ହେବାରୁ ମହିଳାଙ୍କ ବାପା ତାଙ୍କ ଜ୍ୱାଇଁଙ୍କ ବିରୁଦ୍ଧରେ ନିଷ୍ଠୁରତା, ଉତ୍ପୀଡ଼ନର ଅଭିଯୋଗ ଆଣି ପୁଲିସରେ ଅଭିଯୋଗ ଦାୟର କରିଥିଲେ। ସେ ତାଙ୍କ ଅଭିଯୋଗରେ ଉଲ୍ଲେଖ କରିଥିଲେ, ଅଭିଯୁକ୍ତ ପ୍ରାୟତଃ ପାର୍ଟିରୁ ବିଳମ୍ବିତ ରାତିରେ ଘରକୁ ଫେରି ତାଙ୍କ ଝିଅକୁ ମାଡ଼ ମାରୁଥିଲେ। ଥରେ ଶ୍ୱଶୁରଙ୍କ ଘରକୁ ଆସିଥିଲେ। ସେ ତାଙ୍କ ପତ୍ନୀଙ୍କୁ ବାପା ମାଙ୍କ ଘରେ ନ ଜଣାଇ ରହିବାକୁ ନେଇ ଚାପୁଡ଼ା ମାରିଥିଲେ। ପୁଲିସ ଅଭିଯୁକ୍ତଙ୍କ ବିରୁଦ୍ଧରେ ଭାରତୀୟ ଦଣ୍ଡ ସଂହିତାର ଧାରା 498 ଏ ଯୌତୁକ ନିର୍ଯାତନା ଉତ୍ପୀଡ଼ନ ତଥା ଧାରା 306 ଆତ୍ମହତ୍ୟା ପାଇଁ ପ୍ରୋତ୍ସାହିତ ଅନୁଯାୟୀ ଏକ ଏଫଆଇଆର୍ ରୁଜୁ କରିଥିଲେ। ଭାଲସାଦ ସେସନ୍ସ କୋର୍ଟ 2003 ମସିହାରେ ସ୍ୱାମୀଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ ଏବଂ ଧାରା 498 ଏ ଅନୁଯାୟୀ 1 ବର୍ଷ କାରାଦଣ୍ଡ ତଥା ଧାରା 306 ଅନୁଯାୟୀ 7 ବର୍ଷ କାରାଦଣ୍ଡରେ ଦଣ୍ଡିତ କରିଥିଲେ। ଅଭିଯୁକ୍ତ ଏହି ନିଷ୍ପତ୍ତିକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ। ହାଇକୋର୍ଟ ସେସନ୍ସ କୋର୍ଟର ଆଦେଶକୁ ଖାରେଜ କରି ଅଭିଯୁକ୍ତଙ୍କ ସପକ୍ଷରେ ରାୟ ଦେଇଛନ୍ତି। ହାଇକୋର୍ଟ କହିଛନ୍ତି, ଯଦି ସ୍ତ୍ରୀ ସ୍ୱାମୀଙ୍କୁ ନ ଜଣାଇ ବାପ ଘରେ ରହିଯାଆନ୍ତି, ତେବେ ସ୍ୱାମୀ ଯଦି ସ୍ତ୍ରୀଙ୍କୁ ଚାପୁଡ଼ା ମାରନ୍ତି, ତେବେ ତାହା ନିଷ୍ଠୁରତା ନୁହେଁ। ହାଇକୋର୍ଟ ମଧ୍ୟ ଏକଥା କହିଛନ୍ତି ଯେ ଆତ୍ମହତ୍ୟା ପାଇଁ ପ୍ରୋତ୍ସାହିତ କରିବାର ପର୍ଯ୍ୟାପ୍ତ ପ୍ରମାଣ ଏହି ମାମଲାରେ ଉପସ୍ଥାପିତ ହୋଇନାହିଁ। ଏପରି କହି ସେ ମାମଲାକୁ ଖାରଜ କରିଛନ୍ତି ସତ, ହେଲେ କୋର୍ଟଙ୍କର ଏଭଳି ବୟାନକୁ ନେଇ ବିଭିନ୍ନ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। Bureau report, Kanak digital.